ପିଲାମାନେ, ତୁମମାନଙ୍କୁ ମୋ ଲର୍ଣ୍ଣିଂ ହବ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.5 କରିବା। ଏହି ଅଭ୍ୟାସ କାର୍ଯ୍ୟରେ ଆମେ ପରିମେୟ ସଂଖ୍ୟାର ଭାଗକ୍ରିୟା କିପରି କରାଯାଏ ତାହା ଜାଣିବା। ଭାଗକ୍ରିୟା କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଯେ ଗୁଣନାତ୍ମକ ବିଲୋମୀ କାହାକୁ କୁହାଯାଏ। ଯଦି ଦୁଇଟି ସଂଖ୍ୟାକୁ ଗୁଣିଲେ ଗୁଣଫଳ 1 ହୁଏ, ତେବେ ଗୋଟିକୁ ଅନ୍ୟଟିର ଗୁଣନାତ୍ମକ ବିଲୋମୀ ବୋଲି କୁହାଯାଇଥାଏ। ଏହାକୁ ମଧ୍ୟ ବ୍ୟତିକ୍ରମ ବା ପ୍ରତିଲୋମୀ ବି କୁହାଯାଇଥାଏ। ଆମେ କେତୋଟି ଉଦାହରଣ ନେଇ ବୁଝିବା। ମନେକର ଗୋଟିଏ ସଂଖ୍ୟା ହେଉଛି 2 ବିଭକ୍ତକ 3। 2 ବିଭକ୍ତକ 3କୁ ଆମେ ଯଦି 3 ବିଭକ୍ତକ 2ରେ ଆମେ ଗୁଣିବା, ତାହେଲେ ଦୁଇଟା ଯାକର ଗୁଣଫଳ ଆମର ହେବ 1। 2 ବିଭକ୍ତକ 3କୁ ଆମେ ଏହାକୁ ଓଲଟାଇ ଦେବା, ଓଲଟାଇଲେ 3 ବିଭକ୍ତକ 2 ହେବ। ତେଣୁ 2 ବିଭକ୍ତକ 3ର ଗୁଣନାତ୍ମକ ବିଲୋମୀ ହେଉଛି 3 ବିଭକ୍ତକ 2 ବା 3 ବିଭକ୍ତକ 2ର 2 ବିଭକ୍ତକ 3। ସେମିତି ମନେକର ଆଉ ଗୋଟେ ସଂଖ୍ୟା ଆମେ ନେବା -9। -9ର ଗୁଣନାତ୍ମକ ବିଲୋମୀ, ଏଠି -9 ତଳେ ଅଛି, 1 ଅଛି, ଆକୁ ଆମେ ଓଲଟେଇଲେ ହେବ ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ରହିବ, ଆଉ 9ଟାକୁ ଆମେ ଓଲଟେଇଲେ 1 ବିଭକ୍ତକ 9। ତେଣୁ ଏ ଦୁଇଟା ଯାକ ଗୁଣିଲେ ଆମର ଗୁଣଫଳ 1 ହେବ। ମନେକର ଯଦି ଉଭୟ ଲବ ଆଉ ହରରେ ମାଇନସ୍ ଥିବ, -14 ବିଭକ୍ତକ -15, ଲବରେ ମାଇନସ୍ ଅଛି ଆଉ ହରରେ ବି ମାଇନସ୍ ଅଛି, ଉଭୟରେ ମାଇନସ୍ ଚିହ୍ନ ଥିଲେ ଏହାକୁ ଆମେ ଧନାତ୍ମକ ବୋଲି କହିବା, ବା -14 ବିଭକ୍ତକ -15 ଯାହା, 14 ବିଭକ୍ତକ 15 ସେଇଆ। ତେଣୁ -14 ଆଉ -15ର ଗୁଣନାତ୍ମକ ବିଲୋମୀ 15 ବିଭକ୍ତକ 14, ଯେଉଁ ଦୁଇଟା ଯାକ ଗୁଣିଲେ ବି ଆମର ଗୁଣଫଳ ଆମର 1 ହେବ। ଏବେ ଆମେ ଦେଖିବା ଯେ ହରଣରେ ଆମର ପ୍ଲସ୍ ଆଉ ମାଇନସ୍ର ଚିହ୍ନରେ କିଭଳି ପରିବର୍ତ୍ତନ ହୁଏ। ଗୁଣନରେ ଯେଉଁ ନିୟମ, ହରଣରେ ମଧ୍ୟ ସେଇ ନିୟମ। ଯଦି ଆମେ ପ୍ଲସ୍କୁ ପ୍ଲସ୍ରେ ହରିବା, ତାହେଲେ ଆମର ଭାଗଫଳ ପ୍ଲସ୍ରେ ଆସିବ। ଯଦି ମାଇନସ୍କୁ ମାଇନସ୍ରେ ହରିବା, ଭାଗଫଳ ମଧ୍ୟ ପ୍ଲସ୍ରେ ଆସିବ। ଆଉ ଯଦି ପ୍ଲସ୍କୁ ଆମେ ମାଇନସ୍ରେ ହରିବା, ଭାଗଫଳ ମାଇନସ୍, ଆଉ ମାଇନସ୍କୁ ପ୍ଲସ୍ରେ ହରିଲେ ଭାଗଫଳ ମଧ୍ୟ ମାଇନସ୍। ତେଣୁ ଚିହ୍ନ ଯଦି ଦୁଇଟା ଯାକ ସମାନ, ତାହେଲେ ଆମର ପ୍ଲସ୍, ଆଉ ଚିହ୍ନ ଯଦି ଦୁଇଟା ଯାକ ଅଲଗା ଅଲଗା, ତାହେଲେ ଆମର ମାଇନସ୍ ଆସିବ। ଏବେ ଆମେ କରିବା ଅଭ୍ୟାସ କାର୍ଯ୍ୟ 5.5। ପିଲାମାନେ, ମୁଁ ବହି ଦେଖାଉନି ତୁମମାନଙ୍କୁ, ତୁମେମାନେ ଯଦି ବହି ତୁମ ପାଖରେ ଥିବ ଦେଖିପାରିବ, ନହେଲେ ମୁଁ ପ୍ରଶ୍ନ ଗୁଡ଼ିକ ଲେଖୁଛି, ଏଥିରୁ ତୁମେମାନେ ଜାଣିପାରିବ। 1 ନମ୍ବର ଅଛି, ନିମ୍ନଲିଖିତ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। 1 ନମ୍ବର କ ଅଛି ଯେ 5 ବିଭକ୍ତକ 9। ତେଣୁ 5 ବିଭକ୍ତକ 9ର ଗୁଣନାତ୍ମକ ବିଲୋମୀ 5 ବିଭକ୍ତକ 9, ଏହାକୁ ଓଲଟେଇଲେ ହେବ 9 ବିଭକ୍ତକ 5। ଖରେ ଦେଲା -4 ବିଭକ୍ତକ 3। 4 ବିଭକ୍ତକ 3ର ଗୁଣନାତ୍ମକ ବିଲୋମୀ, ମୁଁ କହିଛି ଆଗରୁ, ମାଇନସ୍ ଥିଲେ ଆମର ଚିହ୍ନ ମାଇନସ୍ ରହିବ, କେବଳ ସଂଖ୍ୟାଟି ଆମେ ଓଲଟେଇ ଦେବା। 4 ବିଭକ୍ତ 3କୁ ଆମେ ଲେଖିବା 3 ବିଭକ୍ତକ 4। ତେଣୁ -4 ବିଭକ୍ତକ 3ର ଗୁଣନାତ୍ମକ ବିଲୋମୀ -3 ବିଭକ୍ତକ 4। -2, -2ର ଗୁଣନାତ୍ମକ ବିଲୋମୀ, ଏଠି -2 ଅଛି, ମାନେ ଆ ତଳେ ଅଛି ଜାଣ ହର 1, ଆକୁ ଓଲଟେଇ ଦେଲେ ହେବ -1 ବିଭକ୍ତକ 2। ଘ 8ର ଗୁଣନାତ୍ମକ ବିଲୋମୀ, 8ର ସେମିତି ଗୁଣନାତ୍ମକ ବିଲୋମୀ 1 ବିଭକ୍ତକ 8। ଦେଲା 1.1 ବିଭକ୍ତକ 2। 1.1 ବିଭକ୍ତକ 2 ଯାହା, 2 କେ 2 1 3 ବିଭକ୍ତକ 2 ସେଇଆ, ବା 3 ବିଭକ୍ତକ 2ର ଗୁଣନାତ୍ମକ ବିଲୋମୀ 2 ବିଭକ୍ତକ 3। ଚ 11 ବିଭକ୍ତକ -12ର ଗୁଣନାତ୍ମକ ବିଲୋମୀ -12 ବିଭକ୍ତକ 11।
6 ମାଇନସ୍ 2 ବିଭକ୍ତକ ମାଇନସ୍ 19। ମାଇନସ୍ 2 ବିଭକ୍ତକ ମାଇନସ୍ 19 ଯାହା, 2 ବିଭକ୍ତକ 19 ସେଇଆ। ତେଣୁ ଆର ଗୁଣନାତ୍ମକ ବିଲୋମୀ 19 ବିଭକ୍ତକ 2। ଜ ମାଇନସ୍ 2 ପୂର୍ଣ୍ଣ 1 ବିଭକ୍ତକ 7 ବା 7 ଦୁନେ 14 1 15, ମାଇନସ୍ 15 ବିଭକ୍ତକ 2ର ଗୁଣନାତ୍ମକ ବିଲୋମୀ 2 ବିଭକ୍ତକ 15। ଆଉ ମାଇନସ୍କୁ ମାଇନସ୍ ଆମର ରହିବ ମାଇନସ୍ 2 ବିଭକ୍ତକ 15। ଏବେ ଆମେ କରିବା 2 ନମ୍ବର। 2 ନମ୍ବର ଅଛି ଭାଗଫଳ ଲେଖ। 2 ନମ୍ବର କ, 3 ହରଣ 4 ବିଭକ୍ତକ 5। ଏହାକୁ ଆମେ ଭାଗ କରିବା। 3 ଏଠି ହରଣଟା ଆମର ଗୁଣନ ହେଇଯିବ। ତାପରେ 4 ବିଭକ୍ତକ 5ର ଗୁଣନାତ୍ମକ ବିଲୋମୀ ଆମେ ଲେଖିବା 5 ବିଭକ୍ତକ 4। ଆଉ ପୂର୍ବରୁ ଆମେ ଯେମିତି ପରିମେୟ ସଂଖ୍ୟାରେ ଗୁଣନ କରୁଥିଲେ, ସେମିତି ଗୁଣନ କରିବା। 3 ଗୁଣନ 5 ବିଭକ୍ତକ 4 ବା 3 ପଞ୍ଚା 15 ବିଭକ୍ତକ 4। ଖ, ମାଇନସ୍ 3 ବିଭକ୍ତକ 5 ହରଣ 2। ମାଇନସ୍ 3 ବିଭକ୍ତକ 5 ହରଣ ଆମର ଗୁଣନ କରିଦେବା, ଗୁଣନ 2ଟାକୁ ଓଲଟେଇ ଲେଖିବା ବା 1 ବିଭକ୍ତକ 2। ମାଇନସ୍ 3 ଗୁଣନ 1 ବିଭକ୍ତକ 5 ଗୁଣନ 2 ବା ମାଇନସ୍ 3 ବିଭକ୍ତକ 10। ଗ ଦେଲା ମାଇନସ୍ 4 ବିଭକ୍ତକ 7 ହରଣ 3। ଏମିତି ମାଇନସ୍ 4 ବିଭକ୍ତକ 7 ଗୁଣନ 1 ବିଭକ୍ତକ 3। ମାଇନସ୍ 4 ଗୁଣନ 1 ବିଭକ୍ତକ 7 ଗୁଣନ 3। ମାଇନସ୍ 4 ବିଭକ୍ତକ 21। ଘ, 1 ବିଭକ୍ତକ 5 ହରଣ 6 ବିଭକ୍ତକ 7 ବା 1 ବିଭକ୍ତକ 5 ଗୁଣନ 7 ବିଭକ୍ତକ 6। 1କୁ ଆମେ 7ରେ ଗୁଣିଲେ 7, 5କୁ 6ରେ ଗୁଣିଲେ 30, 7 ବିଭକ୍ତକ 30। ମାଇନସ୍ 1 ବିଭକ୍ତକ 8 ହରଣ 3 ବିଭକ୍ତକ 4। ମାଇନସ୍ 1 ବିଭକ୍ତକ 8 ଗୁଣନ 4 ବିଭକ୍ତକ 3। ମାଇନସ୍ 1 ଗୁଣନ 4 ବିଭକ୍ତକ 8 ଗୁଣନ 3। ଏଇଠି ଆମେ କାଟିପାରିବା, 4କୁ 8ରେ କାଟିଲେ 2, ତେଣୁ ଆମର ହେବ ମାଇନସ୍ 1 ବିଭକ୍ତକ 3 ଦୁଣେ 6, 1 ବିଭକ୍ତକ 6। ଚ, ମାଇନସ୍ 7 ବିଭକ୍ତକ 6 ହରଣ ମାଇନସ୍ 2 ବିଭକ୍ତକ 3। ମାଇନସ୍ 7 ବିଭକ୍ତକ 6 ହରଣଟା ଆମେ ଗୁଣନ କରିବା, ଆଉ ମାଇନସ୍ 2 ବିଭକ୍ତ 3କୁ ଆମେ ଓଲଟେଇଲେ ମାଇନସ୍ 3 ବିଭକ୍ତକ 2। ଏଠି ଆମେ ଲେଖିବା ମାଇନସ୍ 7 ଗୁଣନ ମାଇନସ୍ 3 ହେଲା 6 ଗୁଣନ 2। ଏଠି ଆମେ 3କୁ 6ରେ କାଟିପାରିବା, କାଟିଲେ 2, ଆଉ 3କୁ 3ରେ କାଟିଲେ ଆମର ଏଠି ରହିଲା 1 ବା ମାଇନସ୍ 7 ଇଣ୍ଟୁ ମାଇନସ୍ 1, ଆଉ ତଳରେ ଆମର ରହିଲା 2 ଗୁଣନ 2। ମାଇନସ୍ 7 ମାଇନସ୍ 1 ଦୁଇଟାକ ଗୁଣିଲେ ପ୍ଲସ୍ 7 ହେବ, 7 ବିଭକ୍ତକ 4। 6 ମାଇନସ୍ 5 ବିଭକ୍ତକ 6 ହରଣ ମାଇନସ୍ 1 ବିଭକ୍ତକ 4। ମାଇନସ୍ 5 ବିଭକ୍ତକ 6 ଗୁଣନ ମାଇନସ୍ 4 ବିଭକ୍ତକ 1। ଏଠି ଉପରେ ଆମର ରହିଲା ମାଇନସ୍ 5 ଗୁଣନ ମାଇନସ୍ 4, ଆଉ ତଳେ 6 ଗୁଣନ 1। ମାଇନସ୍ 5 ଆଉ -4, ଏଠି ବି ଆମେ କାଟିପାରିବା, ନହେଲେ ଗୁଣିକିରି ବି ଆମେ ଛୋଟ କରିପାରିବା। 4କୁ 2ରେ କାଟିଲେ 2, ଆଉ 6କୁ 2ରେ କାଟିଲେ 3। ତେଣୁ -5 ଇଣ୍ଟୁ -2, ତଳେ ଆମର ରହିଲା 3, 3 କେ 3। ତେଣୁ -5 -2 ଗୁଣିଲେ ପ୍ଲସ୍ 10 ହେବ, 10 ବିଭକ୍ତକ 3। ଜ -3 ବିଭକ୍ତକ 13 ହରଣ -4 ବିଭକ୍ତକ 65। -3 ବିଭକ୍ତକ 13 ଗୁଣନ -65 ବିଭକ୍ତକ 4 ବା -3 ବିଭକ୍ତକ 13। ଏଇଠି ଆମେ -3 ଗୁଣନ -65 ଏମିତି ଲେଖିଦେବା ବା 13 ଗୁଣନ 4। ଏଇଠି ପିଲାମାନେ ଦେଖ, 13କୁ 65ରେ କାଟିଲେ, 13କୁ 13ରେ କାଟିଲେ 1, 65କୁ 13ରେ କାଟିଲେ 5। ତେଣୁ ଏଠି ଆମର ରହିଲା -3 ଗୁଣନ -5, ଆଉ ତଳେ ଆମର ରହିଲା 4। ତେଣୁ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 5 3 15, 15 ବିଭକ୍ତକ 4। ଆଶା କରୁଛି ପିଲାମାନେ ଅଭ୍ୟାସ କାର୍ଯ୍ୟଟି ଭଲ ଭାବରେ ବୁଝିପାରିଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଭାବେ ଲାଇକ୍ କରିବ ଓ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏହିପରି ଗଣିତର ପ୍ରତିଟି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତୁମର ଡାଉଟ୍ ଓ ମତାମତ ମୋତେ କମେଣ୍ଟରେ ଜଣାଇବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।